କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ସନ୍ତରା ଗ୍ରାମରେ ମାଙ୍କଡ଼ କାମୁଡ଼ାରେ 20ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ସମସ୍ତ ଗୁରୁତର ଲୋକମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଜକୁ ପ୍ରାୟ 4 ଦିନ ହେବ ଗୋଟେ ଦନ୍ତା ହନୁ ମାଙ୍କଡ଼ ହଠାତ୍ ଆସି ଅଚାନକ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କୁ ଆକ୍ରମଣ କରିଚାଲିଛି ଏବଂ ଗଛ ଉପରେ ଛକି ବସି ରହୁଛି। ସନ୍ତରା ଗ୍ରାମରେ ଆତଙ୍କ କରି ଭୟ କରି ରଖିଥିବା ବେଳେ ବନ ବିଭାଗ ପାଖରେ ଖବର ଥାଇ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବନ ବିଭାଗ ପାଇଁ। ଏହାକୁ ନେଇ ପ୍ରଶାସନ ସନ୍ତରା ଗ୍ରାମକୁ ଆଖିଠାର ମାରିଲା ଭଳି ଲାଗୁଛି। ତେବେ ଏଠି ପ୍ରଶ୍ନ ଉଠେ, ସନ୍ତରା ଗ୍ରାମରେ ଯେତେବେଳେ 20ରୁ ଉର୍ଦ୍ଧ୍ୱ ଲୋକ ମାଙ୍କଡ଼ କାମୁଡ଼ାରେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ବେଳେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ କେଉଁଠି ଅଛନ୍ତି? ତେବେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯଦି ଦନ୍ତା ହନୁ ମାଙ୍କଡ଼ ଧରା ନଯାଏ ତେବେ ସନ୍ତରା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି।
କ'ଣ ଆଉ କହିବୁ? ମୁଁ ପ୍ରଥମେ ପ୍ରଶାସନକୁ ଏ ବାର୍ତ୍ତା ଜଣାଇବା ପାଇଁ ଚାହୁଁଛି। ମାଙ୍କଡ଼ ଯେଉଁଭଳି ଆତଙ୍କିତ ହେଇଛି, କାଲିଠାରୁ ଆଜି ପର୍ଯ୍ୟନ୍ତ ସନ୍ତରା, ହସିନା ଦୁଇଟି ଗ୍ରାମ ଭିତରେ 6 ଜଣରୁ 7 ଜଣଙ୍କୁ ପୁରା ସିରିୟସ୍ ମାନେ ଆକ୍ରାନ୍ତ କରିଛି। ଯେଉଁଫଳରେ ଗୋଟେ ଛୋଟ ଝିଅ ଅଛି, ଯାହାକି ତା କଥା କହିଲେ ନ ସରେ। ଆଉ କ'ଣ କରା, ଏବେ ଆମେ ବନ ବିଭାଗରେ ବି ଜଣେଇଥିଲୁ। କାଲି ରାତିରେ ଯାଇକିରି ପହଞ୍ଚିକି ସମସ୍ତେ ଯାଇ ବନ ବିଭାଗରେ ଜଣେଇଥିଲୁ। ତାପରେ ତାଙ୍କ ଟିମ୍ରୁ 2 ଜଣ ଷ୍ଟାଫ୍ ଆଜି ସକାଳୁ ଆସି ଅବଶ୍ୟ ସେମାନେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ତାପରେ ଏବେ ମାଙ୍କଡ଼କୁ ଚିହ୍ନଟ କରିସାରିବା ପରେ, ମାନେ ଚିହ୍ନଟ ସମ୍ପୂର୍ଣ୍ଣ ଚିହ୍ନଟ ନହେଲେ ବି ଚିହ୍ନଟ କରାଯାଉଛି ସେଇ ମାଙ୍କଡ଼ ବୋଲି, ତାକୁ ଏବେ କଦଳୀରେ ତାଙ୍କର ମେଡ଼ିସିନ ଦେଇକରି ସେ ଏବେ ତାଙ୍କୁ ଅପେକ୍ଷାରେ ଅଛୁ। ମାଙ୍କଡ଼ଟି ଏବେ ଗଛ ଉପରେ ଅଛି, ଆମେ ସମସ୍ତେ ବି ତା ଅପେକ୍ଷାରେ। ଗାଁ ଭିତରେ ଏବେ ପୁରା ଆତଙ୍କିତ, ସମସ୍ତଙ୍କ ଘର କବାଟ ଝରକା ସବୁ ବନ୍ଦ, ଛୋଟ ପିଲା ସବୁ ଗାଁରେ ରହୁଛନ୍ତି, ବହୁତ ଅସୁବିଧାରେ ଆମେ ଚଳୁଛୁ। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେ ମାଙ୍କଡ଼କୁ କେମିତି ଧରିବା ବ୍ୟବସ୍ଥା କରାଯାଉ। 2 ଖଣ୍ଡ 3 ଖଣ୍ଡ ଗାଁର ଲୋକଙ୍କୁ ସେ ବୁଲିକି ଚାରିଆଡ଼େ କାଲି ରାତି ସୁଦ୍ଧା ବି 5-6 ଜଣଙ୍କୁ ସେ ଆକ୍ରାନ୍ତ କରିସାରିଲାଣି। ଯଦି ମାଙ୍କଡ଼କୁ ଆଜି ସୁଦ୍ଧା ଧରା ନଯାଏ, ସେ କାଲି ବି ଆଜି ବି ଆହୁରି କିଛି ଲୋକଙ୍କୁ ବି କ୍ଷତି କରିପାରିବ। ଆଉ ସେ ଏମିତି ବି କ୍ଷତି କରୁଛି, ଯେଉଁଟାକି ଆମର ଏଇଠି ପ୍ରାଥମିକ ମାନେ ଚିକିତ୍ସାଳୟରେ ବି ତାର କୌଣସି ଟ୍ରିଟମେଣ୍ଟ କରାଯାଇପାରୁନାହିଁ। ତାକୁ ଯେହେତୁ କଟକ କିମ୍ବା ଜଗତସିଂହପୁର ପଠାହେଉଛି, ଜଗତସିଂହପୁର ବି କାଲି ଜଣକୁ ଫେରି ଦେଇଛନ୍ତି, ତାର କଟକ ଯିବାର ଅଛି। ଏମିତି ଭିତରେ ବହୁତ ଦ୍ୱନ୍ଦ୍ୱ ଭିତରେ ରହୁଛୁ, ବହୁତ ଡର ଭୟ ଭିତରେ ରହୁଛୁ ସମସ୍ତେ ଗ୍ରାମବାସୀମାନେ। ଆଉ ଏତିକି ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ୟାର କିଛି ପୁଙ୍ଖାନୁପୁଙ୍ଖାନୁ ତାର ଇଏ କରାଯାଉ ଆଉ ମାଙ୍କଡ଼କୁ ଧରିବା ପାଇଁ ପ୍ରୟାସ ଜାରି ରହୁ।
ଆମେ କାଲି ତମ ଗାଁ ବେଲା ଯାଇକି ଫରେଷ୍ଟ ଅଫିସରେ କମ୍ପ୍ଲେନ୍ ଦେଇଥିଲେ। ଆମେ ସକାଳୁ ଆସିକିରି ମାଙ୍କଡ଼ ପାଇଁ ଖୋଜାଖୋଜି କରୁଛୁ ଗାଁ ଲୋକଙ୍କ ସହିତ ସହଯୋଗରେ। ଆଉ ମାଙ୍କଡ଼ ପାଇନଥିଲୁ, ଜଷ୍ଟ ମାଙ୍କଡ଼କୁ ପାଇଲୁ। ଆଉ ମେଡ଼ିସିନ ଦିଆଯାଇଛି, କଦଳୀରେ ମେଡ଼ିସିନ ଦିଆଯାଇଛି, ନିଶା ଟ୍ୟାବଲେଟ୍ ଦିଆଯାଇଛି।
ନିଶା ଟ୍ୟାବଲେଟ୍।
ନିଶା ଧରିଲେ ଆମେ ତାକୁ ଧରି ନେଇଯିବୁ। ଆଉ ନିଶା ଯଦି ଥାଇକି ଯଦି ନ ପଇଲା, ବିଫଳ ହେଇଗଲା, ଆମେ ସାର୍ଙ୍କୁ ଯାଇ କମ୍ପ୍ଲେନ୍ ଦେବୁ।
ବିଫଳ ହେଲା,
ସେ ଟ୍ରାଙ୍କୁଲାଇଜ୍ ବାଲା ମଗେଇବେ, ଟ୍ରାଙ୍କୁଲାଇଜ୍ ମାରିକି ଧରି ନେଇଯିବୁ। ଆଉ
ସେ ଦୌଡ଼ିକି ପୁରା ଆସିକି ମୋ କ୍ଷୀର ଇଏ ଚୁଲିରେ ରୋଷେଇ କଲା ଭିତରେ ସେ ଆସିକି କାମୁଡ଼ି ଧରି ପକେଇଲେ। ଏମିତି 6-7 ଜଣଙ୍କୁ ଏମିତି କାମୁଡ଼ିଲେଣି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।